ପରିଶ୍ରମ ପରେ ଆମେ ଏତେ ସୁନ୍ଦର ୱାଟରଫଲ୍କୁ ଆସିଛୁ। ବର୍ତ୍ତମାନ ଫାଷ୍ଟ ଏଡ୍ ଲଗାଉଛି ପିଟୁନୁର ଟିକେ ଅଛି, ସେଥିପାଇଁ। ତ ଏଇଭଳି ଜଙ୍ଗଲରେ ଆମକୁ ଯିବାକୁ ପଡ଼ିବ, ମାନେ ରାସ୍ତା ଟୋଟାଲି ନାହିଁ ଏଠି। ଆଉ ହେଇଛି, ମାନେ ଏମିତି ସେମିତି ଜଙ୍ଗଲ ନୁହଁ, ଏଠି କୌଣସି ମୁହୂର୍ତ୍ତରେ କିଛି ବି ହେଇପାରେ। ଦେଖନ୍ତୁ। ନମସ୍କାର, ପୁଣି ଏକ ଦମଦାର ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ହିଡେନ୍ ସିକ୍ରେଟ୍ ୱାଟରଫଲ୍ ଯାଉଛୁ, ଯାହାର ନାଁ ଏପର୍ଯ୍ୟନ୍ତ ବି କେହି ଜାଣିନାହାନ୍ତି ଆଉ ତାର ନାଁ ବି ନାହିଁ।
ନାଁଟା ଦବୁ ଆମେ ଆଜି ଗଲେ
ତ ସେଟା ୱାଟରଫଲ୍ଟା ପାଖାପାଖି ଗୋଟେ 600 ଫୁଟ ଉଚ୍ଚାରେ ଅଛି, ମାନେ ପାହାଡ଼ ଟପ୍ରେ ଅଛି। ଆଉ ସେଟା ଗୋଟେ ସିଜନାଲ୍ ୱାଟରଫଲ୍ଟା। ଚାଲନ୍ତୁ ସେଟାକୁ ଯାଇକି ଏକ୍ସପ୍ଲୋର କରିବା ଆଉ ତାର ଆଜି ନୂଆ ନାଁ ଦେବା। ଆଉ ଆମ ସହିତ ଆଜି ଆମର ପୁରା ଟିମ୍ ମେମ୍ବର ପୁରା ଅଛନ୍ତି, ସେମାନେ ଆପଣଙ୍କୁ ବ୍ଲଗ ମଝିରେ ଆପଣ ଦେଖାଦେବେ।
ଆମ ଭ୍ଲଗରେ ପୁରୁଣା ସ୍କ୍ୱାଡ
ଆଉ ଆମର ସେମାନେ ପୁରୁଣା ସ୍କ୍ୱାଡ୍। ଚାଲନ୍ତୁ ବ୍ଲଗ ଷ୍ଟାର୍ଟ କରିଦେବା, let's start.
ଆଜି ପୁରା
ଆମେ ଜର୍ଣ୍ଣି ଷ୍ଟାର୍ଟ କରିଦେଲୁ। ଆଉ ଏଇଟା ହେଉଛି ତେଲକୁରି ପାଖାପାଖି 25 କିଲୋମିଟର ଡିଷ୍ଟାନ୍ସରେ ପଡ଼ିବ। ଏଠି ରୋଡ଼ଟା ଡାଇଭରସନ୍ ଅଛି, ପୁରା ପୁରା ଖତରନାକ ଅଛି। ଆପଣ ଦେଖନ୍ତୁ, ମାନ ବାଗେଇକି ଚଲା। ଟିମ୍ ମେମ୍ବର ବରା ଆଳୁଚପ ଯାହା ପ୍ଲାନ୍ ଥିଲା, ବଟ୍ ଆମେ ସମସ୍ତେ କହିଲେ କି କଦଳୀ ଆଉ ଆପେଲରେ ଚଳେଇଦେବେ। ମାନେ ପୁରା ହାଇଜିନିକ୍ ପିଲା ଗୁଡ଼ାକ ତ, ଆମେ ସେମାନେ ତେଲ ଛଣା ଜିନିଷ ବହୁତ ଦୂରରେ, ସେଥିପାଇଁ ମାନେ ସେଇ ଯେଉଁ କଦଳୀ ଆଉ ଆପେଲ ନେଇକି ଆଜି ବ୍ଲଗ୍ଟାକୁ ସାରିଦେବେ।
ବାଇଗଣ ବି କହିଦେବ।
ପୁରା କଦଳୀ ଡଜନ କେତେ କି? ଏଠୁ ଡିଷ୍ଟାନ୍ସ କାଞ୍ଜିପାଣି ଘାଟିର ପାଖାପାଖି 21 କିଲୋମିଟର। ଦେଖନ୍ତୁ ଆପଣ, ଏଇ ଛକରୁ ଆପଣଙ୍କୁ ଆମେ ବର୍ତ୍ତମାନ ଏଇପଟେ ଦେଇକି ଯିବା। ଏଠୁ 21 କିଲୋମିଟର ଦୂର ରହିଯିବ। ଆମେ କାଞ୍ଜିପାଣି ପୂର୍ବରୁ ରହିଯିବା। ଗୋଟେ ପଣସନସା ଗାଁ ଅଛି, ସେଇ ଗାଁରୁ ହିଁ ଆମକୁ ଯିବାକୁ ପଡ଼ିବ। ଆଉ ଏଇ ୱାଟରଫଲ୍ର ଦୂରତା ପାଖାପାଖି କେଉଁଝରରୁ ପାଖାପାଖି 55 କିଲୋମିଟର ହେବ ଏବଂ ଭୁବନେଶ୍ୱରରୁ ପାଖାପାଖି 200 କିଲୋମିଟର ହେବ। ଏ ପଣସନସାକୁ କୋଉଟା ରାସ୍ତା ଆଗରେ ପଣସନସା ତେଲକୁଇରୁ ଆସିବା ପରେ ଆପଣଙ୍କୁ ଏଇ ଯେଉଁ ରାସ୍ତା ଅଛି, ଏଇ ରାସ୍ତାରୁ ଆପଣଙ୍କୁ ରାଇଟ୍ ଟର୍ନ ନେବାକୁ ପଡ଼ିବ। ଦେଖନ୍ତୁ, ଘର ସାମ୍ନାରେ ଗାଡ଼ି ପାର୍କ କରିଦେଲୁ। ଆଉ ତାଙ୍କ ଗାଁଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇ ଗାଁଟା ଆକ୍ଚୁଆଲି କ'ଣ ବାଉଁଶପାଳ ବ୍ଲକ ଅଣ୍ଡରରେ ଆସୁଛି, ବଟ୍ ତେଲକୁଇଠୁ ବହୁତ ପାଖରେ ଏଇଟା। ଏଠି ଛୁଆମାନେ ସବୁ ଗୋଟେ, ଛୁଆମାନେ ଏଇଟା କ'ଣ ଖେଳୁଛ କିରେ? ହଁ, ଏଇଟା କ'ଣଟା, କି ଖେଳ ଏଇଟା? ହଁ,
କ୍ୟାରମ।
ଏଇଟା କି ଖେଳ ଏଇଟା? ଛକ ଶୂନ କି ନା ବାଘ ଛେଳି ଖେଳ?
ଡ୍ରଇଂ କରୁଛି।
ହଁ, ଡ୍ରଇଂ କରୁଛନ୍ତି ଛୁଆମାନେ। ଏହା କାଠରେ କରାହେଇଛି ଦେଖନ୍ତୁ। ଗାଁ ପାଖରେ ତ ଆପଣ ଯାଇଛନ୍ତି ନା ସେଇ ୱାଟରଫଲ୍କୁ?
ନା, ମୁଁ ଯାଇନି,
ମାନେ ଜାଗାଟା ବହୁତ ଦୁର୍ଗମ ଅଛି, ସେଥିପାଇଁ ଆପଣ ଗାଁ ପାଖରେ ଥିଲେ ବି ଆପଣ ଯାଇନାହାନ୍ତି।
ଯାଇପାରିନି।
ତ ୱାଟରଫଲ୍ର ଏପର୍ଯ୍ୟନ୍ତ ନାଁ ବି କିଛି ହେଇନି।
ନାଇଁ, ନା କିଛି ଦିଆହେଇନି। ଆଉ ନା ଥିବ, ସେ ସାଇବାଲାଙ୍କୁ ପଚାରିଲେ ଜଣାପଡ଼ିଯିବ ଯେ ନା କ'ଣ ଅଛି, ସେ କହିଦେବେ।
ହଁ, ଯେହେତୁ ଏଇଟା ଜାଗାଟା ଅପହଞ୍ଚ ଅଛି, ସାଧାରଣ ଲୋକ ଯାଇପାରିବନି, ସେଥିପାଇଁ ଲୋକଲୋଚନକୁ ଆସିପାରିନି ୱାଟରଫଲ୍ଟା। ଆଉ
ଆଜ୍ଞା।
ବାବୁ ଆମର ମହାବୀର ଜୟ ହନୁମାନ। ଦେଖନ୍ତୁ, ସିଏ ତା ଦେହ ଯେତିକି ଓଜନ ନାହିଁ, ସିଏ ତା ଗଇନ୍ତାକୁ ସେତିକି ଧରିଛି। ଅଣଓସାରିଆ ପାଦ ଚଲା ରାସ୍ତା ଅଛି, ସେଇ ରାସ୍ତାରେ ହିଁ ଆମ ଜର୍ଣ୍ଣି ଷ୍ଟାର୍ଟ ହେବ। ୱାଟରଫଲ୍ ଏଠୁ କେତେ ଦୂର ହେବ?
ଏଇଟା ଆଜ୍ଞା ହେବ 2-3 କିଲୋମିଟର ହେବ ଆଜ୍ଞା।
ହଁ, 2 କିଲୋ। ଆପଣ କେବେ ଯାଇଛନ୍ତି?
ମୁଁ ଯାଇନି ଆଜ୍ଞା।
ଯାଇ କ'ଣ ଆପଣ ଘର ପାଖରେ 2 କିଲୋମିଟର ଆପଣ ଯାଇନାହାନ୍ତି ଯେ?
ଏଟା ପାହାଡ଼ ଉପରକୁ କିଏ ଯିବ ଆଜ୍ଞା?
ଆଜ୍ଞା, ବାଘ ଭାଲୁ ବାହାରୁଛନ୍ତି, ଆଉ ସେଥିପାଇଁ ଆପଣ ଟାଙ୍ଗିଆ ଧରିଛନ୍ତି।
ବାହାରୁଛନ୍ତି ଆଜ୍ଞା। ଆଜ୍ଞା।
ମାନେ ଆପଣ କେବେ ବି ଯାଇନାହାନ୍ତି?
ଯାଇନାହାନ୍ତି ଆଜ୍ଞା।
ଗାଁରୁ ବି କେହି ଯାଇନାହାନ୍ତି?
ନାଇଁ।
ଆଜି ପୁଣି ଯାଉଛନ୍ତି ଯେ?
ଆପଣ ଡାକିଲେ ଯାଉଛି ଆଜ୍ଞା ଆଉ।
ହଁ, କିନ୍ତୁ ମାନେ କିଛି ଅସୁବିଧା ନାହିଁ ତ ଗଲେ?
କିଛି ଅସୁବିଧା ନାହିଁ ଆଜ୍ଞା।
ହଉ, ଚାଲନ୍ତୁ।
ଆଜ୍ଞା।
ଅଲରାତେ ଅଲରା ନା ଫାଙ୍କା ସିଗେ ରାତା ନା ମୋଡ଼ାତା ସେଥିପାଇଁ ଘାଗିରାତେ ମାଉଛି ରାସ୍ତା ନାହିଁ।
ବର୍ତ୍ତମାନ ଆମର କଠିନ ସମୟ ଆମ ସାମ୍ନାରେ। ପଥ ଦେଇକି ଆମେ ବର୍ତ୍ତମାନ ପାହାଡ଼ର ପ୍ରଥମ ଷ୍ଟେପ୍ ଚଢ଼ୁଛୁ। ଆଉ
Your way into this wonderland, cross the maze, the dark, the innocent, chase the
ଦୁର୍ଗମ ପାହାଡ଼ ଚଢ଼ିବା ପରେ ଆମେ ଟିକେ ରେଷ୍ଟ ନେଲୁ, କାରଣ ଆମ ଗୋଡ଼ରେ ଆଉ ଏନର୍ଜି ନାହିଁ। ଭାଇ, ଆପଣ ଥକିଗଲେଣି?
ଆଉ ଥକିବି ନାଇଁ କି ଗାଡ଼ିଟା ଆଉ।
ଏଇ ବ୍ଲଗ୍ ପାଇଁ ତ ଆମେ ବହୁତ ପରିଶ୍ରମ କଲୁଣି, ବଟ୍ ଜାଣିନୁ ୱାଟରଫଲ୍ଟା କେମିତି ଅଛି। ମୋତେ ଲାଗୁଛି ଏତେ ସୁନ୍ଦର ଜାଗା ଭିତରେ ଅଛି ମାନେ ୱାଟରଫଲ୍ଟା ବହୁତ ସୁନ୍ଦର ଥିବ। ଦେଖାଯାଉ ନା କ'ଣ କହୁଛୁ ଫିଲୁ?
ଆମର ଏଠି ଅଛି।
ଫ୍ରି ଟାଇମ୍ ଅଛି ଆଉ ସେମାନେ ଗଛ ଉପରେ ମାଗଣା ପିଜୁଳି ମଜା ନେଉଛନ୍ତି, ଦେଖନ୍ତୁ।
ଦେଲନି କିଛି ଆଉ।
ଓଟା ତ ମୁଣ୍ଡରେ ବାଜିବ ହେ ପିଜୁଳି ଆଣ।
ୱାଟରଫଲ୍ଟା ହେଉଛି ଏଠୁ କେତେ ଦୂର ହେବ?
ଏଠୁ ଆସିଲେ ଆପଣ ଯେତିକି ସେତିକି ହବ।
ସେତିକି ହେବ ନା? ମାନେ ଯିବା ପାଇଁ ସୁବିଧା ଅଛି?
ସୁବିଧା ଏତେ ନାହିଁ ସାର୍, ଆପଣ ଯିବେ ନାଇକି ଏ ଯୋଉ ଆମର ବଣଜା ନେଇକି।
କଷ୍ଟ ଅଛି ବହୁତ?
ଟିକେ ମାନେ ଏମିତି ଚାଲିବେ, ଚାଲିବା ରାସ୍ତା ମାନେ ଏଠି ତ ରାସ୍ତା।
ଆପଣ ଏଇ ପାହାଡ଼ ଉପରେ ଏତେ ମକା କରିଛନ୍ତି, ବହୁତ ପରିଶ୍ରମ କରିଥିବେ ବୋଧେ?
ଆଜ୍ଞା, କ'ଣ କରିବା, ଏଟା ଅଛି କାଙ୍କରେ ନଈକିରି ଆମର ବରଣ୍ଡା କରିକିରି ଆମେ ଚାଷ କରୁଛୁ, ଏଟା ଅଳରେ ନାହିଁ ସାର୍।
ମାନେ ଏଇଟା ଅଣ୍ଡା ଯାଉଛି, ମାନେ ଅଙ୍ଗନବାଡ଼ି ପାଇଁ ଅଣ୍ଡା ନେଉଛନ୍ତି ଆପଣ? ଓହୋ, ମାନେ କେଉଁଠୁ ଆସିଲେ ଆପଣ? ବାଂଶପାଳରୁ ଗୋଟେ ଅଣ୍ଡା ଆସୁଛି ନା କେଉଁଠୁ? ହଉ, କାଞ୍ଜିପାଣିରୁ ଏତେ ବାଟ ବୋହିକି ଛୋଟ ଛୁଆମାନଙ୍କ ପାଇଁ ଅଣ୍ଡା ନେଉଛନ୍ତି?
ଅଙ୍ଗନବାଡ଼ି ଅଳ୍ପ ଦିଦି ଅଛନ୍ତି ଯେ।
ହଁ, ହଉ, ଠିକ୍ ଅଛି। ହଉ, ଯାଆନ୍ତୁ ଯାଆନ୍ତୁ। ଏଠିକି ଆମ୍ବୁଲାନ୍ସର ହର୍ନ ଶୁଭୁଛି, ବଟ୍ ଏଠିକି ଆମ୍ବୁଲାନ୍ସ ଆସିପାରିବନି। ଆପଣ ଦେଖୁଛନ୍ତି, ଏଇଟା ହିଁ ୟାଙ୍କର ମୁଖ୍ୟ ରାସ୍ତା। ଆଉ ଏଇ ରାସ୍ତା ମାଉସୀ ଦେଖନ୍ତୁ, ଅତି ସାହସିକତାର ସହିତ ଅତି ବୀର ଦର୍ପରେ ପୁରା ଆମକୁ ସେମାନେ ବାଟ କରି ନେଇଛନ୍ତି। ଦେଖନ୍ତୁ, ମାଉସୀ ତାଙ୍କ ଗାଁକୁ ଯାଉଛନ୍ତି ଆଉ ଆମ ୱାଟରଫଲ୍ ପାଇଁ ଆମେ ଏଇ ବାଟ ଦେଇକି ଯିବୁ। ବହୁତ ସତର୍କତାର ସହିତ ଯିବାକୁ ପଡ଼ିବ ଆଉ ବହୁତ ଲାଇଫକୁ ପୁରା ପାଣି ଛଡ଼େଇକି ଯିବାକୁ ପଡ଼ିବ, ନହେଲେ ଆପଣଙ୍କ ସହିତ କିଛି ବି ଘଟିପାରେ କୌଣସି ମୁହୂର୍ତ୍ତରେ। ଦେଖନ୍ତୁ, ବର୍ଷା ଦିନ ଥିବାରୁ ପୁରା ସନ୍ତସନ୍ତିଆ ରାସ୍ତା, ତା ସହିତ ପୁରା ଆମାଜନ ଜଙ୍ଗଲ ଭଳି ହେଇଛି ଦେଖନ୍ତୁ। ଆଉ ନର୍ମାଲ ଇଞ୍ଜୁରି ଯେମିତିକି ରାମ୍ପୁଡ଼ା କି କଣ୍ଟା ପଶିଯିବା, ଏଗୁଡ଼ାକ ନର୍ମାଲ ଜିନିଷ। ଏଇ ଜଙ୍ଗଲରେ ଯିବା ସମୟରେ ଏଇଗୁଡ଼ା ତ ସାଧାରଣ କଥା। ତ ଏ ଭାଇ ବି ଆମର ବାଟ ଦେଖିନାହାନ୍ତି, ବଟ୍ ଏଇଭଳି ଜାଗାକୁ କିଏ କ'ଣ ପାଇଁ ଦେଖିବ? ଆମ ଭଳି କେତେଟା ନେଚର ଲଭର। ଆଉ ଆପଣ ଛିଡ଼ା ହେଇକି ଯାଇପାରିବେନି ଏଠି, ଆପଣ ନଇଁ ନଇଁ ଯିବାକୁ ପଡ଼ିବ, କାରଣ ଏଠି ପୁରା ଦୁର୍ଗମ। ଦୁର୍ଗମ ତ ନାହିଁ, ଏଠି ରାସ୍ତା ହିଁ ନାହିଁ। ମାନେ ଟୋଟାଲି ଏଠିକି ପୂର୍ବରୁ କେହି ଆସିଛନ୍ତି ନା ନାହିଁ ତାର କିଛି ଖୋଜ ଖବର ନାହିଁ। ଆପଣ ଦେଖିପାରୁଥିବେ ଆମର ଟିମ୍ ମେମ୍ବର କେତେ ପରିଶ୍ରମ କରୁଛନ୍ତି। ଆଉ ଆପଣ ଦେଖିପାରୁଥିବେ ମାନେ
ପରିସ୍ଥିତିରେ
ଏଠି ନଇଁ ନଇଁ ହିଁ ଆପଣ ଯିବେ, ଟୋଟାଲ ରାସ୍ତା ହିଁ ନାହିଁ ଏଠି। ସେମାନେ ଆସନ୍ତୁ। ଏଇ ପିଟୁନୁ, ଆରେ ସେମାନେ ଆସନ୍ତୁ ଆସନ୍ତୁ। ଦେଖନ୍ତୁ ଦେଖନ୍ତୁ, ଜଙ୍ଗଲ କେମିତି ହେଇଛି ପୁରା, ମାନେ ପୁରା ଘଞ୍ଚ ଜଙ୍ଗଲ ଅଛି ଏଠି। ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ ଅଛି ଆଉ ସମସ୍ତେ ପୁରା ପୁରା ଭୟରେ, ଦେଖନ୍ତୁ, ପୁରା ଭୟରେ ଥରୁଛନ୍ତି। ଦେଖନ୍ତୁ, ଜଙ୍ଗଲଟା ପୁରା ମାନେ ଅଲଗା ପ୍ରକାର ଅଛି। ଆମର ଲାଷ୍ଟ ମେମ୍ବର ସୁନୀଲ, ମାନେ ଲାଇଫରେ ଏମିତି ଜଙ୍ଗଲ କେହି ବି କେବେ ଆସିନଥିବେ, କାରଣ ଏଇ ଜାଗାଟା ଏତେ ଦୁର୍ଗମ ଆଉ ଏତେ ମାନେ ଅପରିଚିତ ଅଛି।
ଖରା ଟିକେ ପଡୁନି।
ବର୍ଷା ଆସି ପଡ଼ିବ ତମ।
ଆକାଶରୁ ଖରା ଟିକେ ପଡୁନି।
ସନ୍ଧ୍ୟା 7ଟା ବେଳେ ଆପଣଙ୍କୁ ଫିଲ୍ ହେବ, କାରଣ ଏଠି ସୂର୍ଯ୍ୟାଲୋକ କ'ଣ, ଏଠି ଆପଣ କିଛି ବି ଦେଖିପାରିବେନି। ଏଠି ଆପଣ ଆକାଶ ହିଁ ଦେଖିପାରିବେନି, କେବଳ ଆପଣ ଖାଲି ଗଛଲତା ଆଉ ପତ୍ର ଦେଖିବେ। ଗାଡ଼ି ମଟର ଟୋଟାଲ ଦେଖିବେନି, ଖାଲି ପାଣିର ଘୋ ଘୋ ସାଉଣ୍ଡ ଦେଖିବେ। କିନ୍ତୁ ସେଇ ଭିତରେ ବି ପିଟନୁ ଆମର ଯେଉଁ କଷି ପିଜୁଳି ଅଛି, ସେଇ ପିଜୁଳିର ମଜା ନେଉଛି।
ଗୋଟେ ଧରିଛି, ଗୋଟେ ଖାଉଛି।
ଫିଲୁ ଦେଖନ୍ତୁ।
ଏ ରାସ୍ତା ମିଳିଗଲା। NH 1H।
କ'ଣ କଲେ ଯେ?
ନାଇଁ, ସେପଟଟା ଇଏ।
ସେକରେ ଆମର ଟିକେ ଭାଲୁମାନଙ୍କର ଶବ୍ଦ ଆସୁଛି। ମତେ ଲାଗୁଛି ଭାଇ, ଆମେ ଟିକେ ଫସି ଯାଇଛେ ନା?
ନାଇଁ।
ଫାଇନାଲି ଆମେ ସୂର୍ଯ୍ୟାଲୋକ ଟିକେ ଦେଖିଲୁ ଏତେ ସମୟ ପରେ।
ଦେଖ, ଏ ବାଳ ଦେଖ, ଏଠି ରୋଡଟା କେମିତି ଦେଖାଯାଉଛି। ଏଠି ଆସ, ଦେଖ, ଏଇ ଦେଖ, ପୁରା ଏଠୁ ପୁରା ଦେଖାଯାଉଛି ପୁରା।
ଆମେ ଏତେ ଗୁଡ଼ିଏ ଜାଗା ଏକ୍ସପ୍ଲୋର କରିଛୁ, ବଟ୍ ଏଇ ଜାଗାଟା ସମ୍ପୂର୍ଣ୍ଣ ନିଆରା ଅଛି, କାରଣ ଆଜି ପର୍ଯ୍ୟନ୍ତ କୌଣସି ସୋସିଆଲ ମିଡ଼ିଆ କିମ୍ବା କୌଣସି ଭାଇ କି କୌଣସି ଲୋକ ଏଇ ୱାଟରଫଲ୍କୁ ପହଞ୍ଚି ନାହାନ୍ତି। କେବଳ ୱାଟରଫଲ୍ର ସାଉଣ୍ଡ ଶୁଣିକି ଆମେ ସେଇ ୱାଟରଫଲ୍ ଦିଗକୁ ଯାଉଛୁ, ବଟ୍ ତା'ର କିଛି ବି ରାସ୍ତା ନାହିଁ। ଆପଣ ଦେଖିପାରୁଥିବେ, ଭାଇ ଆମର ଟାଙ୍ଗିଆରେ ହାଣି ହାଣି ଗଛ ଲତା ସଫା କରୁଛନ୍ତି, ତାପରେ ଆମେ ଯାଇକି ଯାଉଛୁ।
ହ୍ୟାଲୋ।
ବଟ୍ ସେ ପୁରା ଥକିଗଲାଣି ଭାଇ। ଜାଗାଟା କିନ୍ତୁ ଆପଣ ଏତେ ଏତେ ଘଞ୍ଚ ବୋଲି ଆପଣ କହିନଥିଲେ। ଆପଣ କହୁଥିଲେ ହଁ, ହାଲକା ପରିଶ୍ରମ ପଡ଼ିବ, ବଟ୍ ଏତେ ପରିଶ୍ରମ ପଡ଼ିଲାଣି। ଆମେ ତିନି ଚାରି ଥର ରେଷ୍ଟ ନେଲା ପରେ ଆପଣ ଦେଖିପାରୁଥିବେ ଜଙ୍ଗଲର ମାନେ ଟୋଟାଲ୍ ପତ୍ର ପୁରା, ଆପଣ ଦେଖିପାରୁଥିବେ ଗଛର ଛାଇ ଟୋଟାଲି ଏଠି ନାହିଁ। ଏଇ ଜାଗାଟା ଗଛ ଛାଇ ଏଠି ଦେଖିବାକୁ ପାଉନାହାନ୍ତି। ଦେଖନ୍ତୁ ଆପଣ।
ସ୍ପଟ୍ ବି ଅଛି ଭାଇ ତ? ଗାଧେଇଲା ବେଳେ ସ୍ପଟ୍ ନାହିଁ ନା?
ଦେଲାଣି, କହିଲା ପୁରା ରାଗରେ ଗରଗର କହି, ମୋତେ ଏଇଭଳି ଜାଗାକୁ କ'ଣ ପାଇଁ ଆଣିଛ? ବଟ୍ ମୁଁ ବି ଜାଣିନି ଯେ ଏଇ ଜାଗାଟା ଏତେ ଘଞ୍ଚ ଥିବ। ବଟ୍ ଏଇ ଭାଇ ବି ପୁରା ଦେଖୁଛନ୍ତି, ଇଏ ବି ହାଲିଆ କି ବାଟ ବର୍ତ୍ତମାନ କେଉଁ ପଟେ।
କଚା ପୁରା।
ଦେଖନ୍ତୁ।
NH।
Face ପାଇଁ ସିରିୟସଲି ମୁଁ ବି ଜାଣିପାରୁନି ଯେ ଏଠିକି ଆସିକି ଭୁଲ କଲି, ବହୁତ ଭୁଲ କଲି ସିରିୟସଲି। କାରଣ ଏମାନେ ଏଇ ଜଙ୍ଗଲଟା ଏମିତି ଜଙ୍ଗଲଟା ହେଇଛି, ମାନେ ଏମିତି ସେମିତି ଜଙ୍ଗଲ ନୁହଁ। ଏଠି କୌଣସି ମୁହୂର୍ତ୍ତରେ କିଛି ବି ହେଇପାରେ। ଦେଖନ୍ତୁ।
ଆସ ଆଣ।
ବର୍ତ୍ତମାନ ଫାଷ୍ଟ ଏଡ୍ ଲଗାଉଛି ପିଟୁନୁର ଟିକେ ଅଛି, ସେଥିପାଇଁ।
ମୋ ନାଁ କାଇଁ କହୁଛ? ଏଟା ଶୁଣିଲି ପରା।
ଡକ୍ଟର ହେଉଛି।
ଭରକେଲ କି ନାହିଁ ଖାଲି କୁହ।
ସାଇଡ୍ ଚାଲିଛୁ ଆଉ ୱାଟରଫଲ୍ଟା ଦେଖନ୍ତୁ।
New waterfall.
Waterfall!
ଦେଖି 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 ପଳାଇବା। ଦେଖିଲା ବେଳକୁ ଏଟା ଏଟା ଭଗିଆଣୁ କାଟିଦବ ବୋଲି କିଏ ଜାଣିଛି।
ବେଶୀ ହେଇଯାଇଛି ନା?
ଆମେ ପୁରା 600 ଫୁଟ ଉଚ୍ଚାରେ ବର୍ତ୍ତମାନ ଅଛୁ। ଆଉ ଦେଖନ୍ତୁ ଆମର କଣ୍ଡିସନ କେମିତି ଅଛି ଲୋକ। ୱାଟରଫଲ୍ ଅଛି, ୱାଟରଫଲ୍ ପାଖାପାଖିରେ ଆମେ ଅଛୁ ଦେଖନ୍ତୁ, କିନ୍ତୁ ଅତି
କେତେ ଦୂର ଫଟୋ ଫଟୋ ମାରୁଛି। ବର୍ତ୍ତମାନ ମୁଁ ଶାହରୁଖ ଖାନ ହେଇଗଲି।
ୱାଓ ୱାଓ, ଦେଖନ୍ତୁ ଏଇ ୱାଟରଫଲ୍, ଏଇ ଦେଖନ୍ତୁ। କୌଣସି ୟୁଟ୍ୟୁବରେ ଏଇଟା ଦେଖିବାକୁ ପାଇନଥିବେ, ମାନେ କୌଣସି ଚ୍ୟାନେଲ ବା କୌଣସି ଲୋକ ଏଠିକି ପହଞ୍ଚି ନାହାନ୍ତି, କେବଳ ଦେଖିଛନ୍ତି। ପାଖାପାଖି 1 କିଲୋମିଟର ଦୂରରେ ଏଇ ୱାଟରଫଲ୍ଟା ଦେଖାଯାଉଛି। ବଟ୍ ଦେଖନ୍ତୁ, ଆମେ ବହୁତ ପରିଶ୍ରମ କଲା ପରେ ଆମେ ଏଇ ୱାଟରଫଲ୍କୁ ପହଞ୍ଚିଛୁ। ୱାଟରଫଲ୍ ଏମିତି ସେମିତି ୱାଟରଫଲ୍ ନାହିଁ। ଯିଏ ପାହାଡ଼ ଚଢ଼ାରେ ରୁଚି ରଖିଥିବ ଆଉ ଯାହା ମନରେ ପୁରା ସାହସ ଭରିକି ରହିଥିବ, ସେ ହିଁ ଏକୁଟିଆ ଆସିପାରିବ।
ଆମ ଭଳି ଏଇଭଳି ଦମଦାର ପିଲା ଆଉ ଏନର୍ଜେଟିକ୍ ପିଲା ହିଁ ଆସିପାରିବ, ନହେଲେ ଏଠିକି ମାନେ କ'ଣ କହିବି, ସ୍ୱପ୍ନରେ ଭାବିପାରିବୁନି ଏଠିକି ଆସିବା ପାଇଁ। ଆମେ ବର୍ତ୍ତମାନ ସମୁଦ୍ର ପତନଠୁ ପାଖାପାଖି 1000 ଫୁଟ ଉଚ୍ଚାରେ ଅଛୁ। ଆଉ ଆମେ ଯେଉଁ କଣ୍ଡିସନ୍ ଆସିଛୁ, ଆପଣ ଆମର ଜାଣିପାରୁଥିବେ, ଆମର ଜୋତାର କଣ୍ଡିସନ୍ ସମସ୍ତଙ୍କର ପ୍ରାୟ ପୁରା ଦଦରା ହେଇସାରିଲାଣି। ଆଉ ଆପଣ ଜାଣିପାରୁଥିବେ, ସମସ୍ତଙ୍କର ଖଣ୍ଡିଆ ଖାବରାର ପୁରା ମାନେ ଅସରନ୍ତି ଖଣ୍ଡିଆ ଖାବରା ବି ଆମକୁ ହେଇଯାଇଛି। ତ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବହୁତ ପରିଶ୍ରମ କଲା ପରେ ୟୁଟ୍ୟୁବରେ କୌଣସି ଚ୍ୟାନେଲ୍ ବା କୌଣସି ବ୍ଲଗର ବା କୌଣସି ଟିଭି ଚ୍ୟାନେଲ୍ ଏପର୍ଯ୍ୟନ୍ତ ଏଇ ୱାଟରଫଲ୍କୁ ଆସିପାରିନାହାନ୍ତି। କେବଳ ପ୍ରଥମ ଥର ପାଇଁ ଏଇ ଚାରିଗଡ଼ ବ୍ଲଗ ଆଉ ମୋ ଟିମ୍ ଯୋଗୁଁ ଆମେ ଏଠିକି ଆସି ପହଞ୍ଚିଛୁ। ତ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ଆଜି ଆମେ ଏଇଭଳି ଗୋଟେ ଜାଗାକୁ ଆଉ ଏଇଭଳି ଗୋଟେ ଦୁର୍ଗମ ଜାଗାକୁ ଆଜି ପହଞ୍ଚି ପାରୁଛୁ ଆମେ। ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସେକେଣ୍ଡ ୱାଟରଫଲ୍ଟା, ଆର ହେଉଛି ମେନ୍ ୱାଟରଫଲ୍ଟା ହେଉଛି ଏଇଟା। ମାନେ ଟିକେ ଦେଖେଇଦେଲୁ, ଏଇଟା ହିଁ ତାର ମେନ୍ ୱାଟରଫଲ୍ଟା ଦେଖନ୍ତୁ।
ହଁ, ଏଇଟା କଥା।
ସବୁ ଅନୁଯାୟୀ ବଢ଼ିଆ ଦେଖାଯାଉଛି।
ୱାଓ! ଆପଣ ଏତେ ସୁନ୍ଦର ଜାଗା ଦେଖିଲା ପରେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ସବସ୍କ୍ରାଇବ୍ ଆଉ ଲାଇକ୍ ବହୁତ ମାତ୍ରାରେ କରନ୍ତୁ, ଯାହାଫଳରେ କି ଆମକୁ ଆହୁରି ଏଇଭଳି ବଢ଼ିଆ ବଢ଼ିଆ ଜାଗା ଦେଖିବା ପାଇଁ ପ୍ରେରଣା ମିଳିବ। ଆଉ ଆପଣମାନେ ଦେଖୁଛନ୍ତି ଏତେ ସୁନ୍ଦର ଜାଗା, ଯେଉଁଟାକି ଆପଣ you channel first time ପାଇଁ ଆସିକି ଏଇଭଳି ଗୋଟେ ଦୁର୍ଗମ ଜାଗାରେ ଏତେ ସୁନ୍ଦର ଜାଗାକୁ ଏକ୍ସପ୍ଲୋର କରିଛି। ଦେଖନ୍ତୁ ଆପଣ, କେତେ ସୁନ୍ଦର ଜାଗା, ପୁରା ମାନେ କାଶ୍ମୀର ଭଳି ଆପଣଙ୍କୁ ଫିଲ୍ ହେବ। ଆପଣ ବିଲିଭ୍ କରିପାରିବେନି ଯେ କେନ୍ଦୁଝରରେ ବି ଏତେ ସୁନ୍ଦର ଜାଗା ଅଛି। ଏଠିର ରାସ୍ତା ଦେଖାଉଛି, ଆପଣ ଦେଖିଲେ, ଆଉ ଆମେ ଟପ୍ରେ ଦେଖାଉଛୁ। ଏଇଟା ରାସ୍ତାରୁ ଦେଖାଯାଉଛି, ବଟ୍ ଏଠିକି କେହି କେବେ ସାହସ କରିନାହାନ୍ତି ଆସିବା ପାଇଁ। ଆପଣ ଦେଖୁଛନ୍ତି, ଏଇ ଜାଗାଟା ପାଖାପାଖି ଆମେ ସମୁଦ୍ର ପତ୍ତନରୁ 1000 ଫୁଟ ଦୂରରେ ଅଛି। ଆପଣଙ୍କୁ ଆଉ ଥରେ ବି କହୁଛି। ଆଉ ତ ଏଇଟା ହେଉଛି ବହୁତ ମାନେ ୱିକେଣ୍ଡ ପାଇଁ ଗୋଟେ ବେଷ୍ଟ ଜାଗା। ଆପଣ ଯଦି ଆପଣଙ୍କ ମନକୁ ରିଲାକ୍ସ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଜାଗାଠୁ ଆଉ ବେଷ୍ଟ ଜାଗା ଆପଣ ପାଇବେ ହିଁ ନାହିଁ। ତ ଆପଣ କିନ୍ତୁ ଏଇ ଜାଗାକୁ ଯେବେ ବି ଆସୁଛନ୍ତି, ପୁରା ଗ୍ୟାଙ୍ଗ ସହିତ ଆସୁଛନ୍ତି ଆଉ ପୁରା ୟଙ୍ଗ ମାସ୍ ବି ଆଣନ୍ତୁ, କାରଣ ଏଇ ଜାଗାଟା ଏମିତି ସେମିତି ଜାଗା ନାହିଁ। ଆପଣ ମାନେ ନର୍ମାଲ ଲୋକ ଆସିପାରିବେନି। ଯଦି ଆପଣ ପାହାଡ଼ ଚଢ଼ାରେ ରୁଚି ରଖୁଛନ୍ତି ଆଉ ଘଞ୍ଚ ଜଙ୍ଗଲକୁ ଯିବାର ରୁଚି ରଖୁଛନ୍ତି, ତେବେ ଯାଇକି ଏଇ ଜାଗାକୁ ଆସିପାରିବେ, ନହେଲେ ଆପଣ ଏଇ ଜାଗାକୁ ଟୋଟାଲି ଆସିପାରିବେନି। ଇଏ ହେଉଛି ମୁଖ୍ୟ ଲୋକ। ଇଏ ଆର ପ୍ରେରଣା ପାଇଁ ଆଉ ଆର ସାହସ ପାଇଁ ଆମେ ଆଜି ପହଞ୍ଚୁ, ନହେଲେ ଏଇଭଳି ଧେଡ଼ିଆ ବଡ଼ିରେ ଆମେ ଆସିପାରିବୁନି ଏଇଭଳି ଜାଗାକୁ। ଏଇଭଳି ବଳୁଆ ଲୋକ ପାଇଁ ଆଜି ଆମେ ବସିଛୁ। ଆଉ ଏଇ ଭାଇଙ୍କର ଅଶେଷ ଅଶେଷ ବହୁତ ବହୁତ ଧନ୍ୟବାଦ ଦେଉଛି ଏଇ ଭାଇଙ୍କୁ। ଭାଇ ଟିକେ, ହଁ, ଏଇ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣଙ୍କର ମାନେ ଆପଣଙ୍କୁ କଦାପି ମୁଁ ଭୁଲି ପାରିବିନି, କାରଣ ଏଇଭଳି ଜାଗାକୁ ଆପଣଙ୍କ ଭଳି ଲୋକ ହିଁ ଥିଲେ ଯାଇକି ଆସିପାରିବେ, ନହେଲେ ଆସିପାରିବେନି। ନହେଲେ ଆମେ ଏଇ ଜାଗା ବାବଦରେ ଟୋଟାଲି ଅନନୋନ୍ ଅଛୁ, ମାନେ ଏଇ ଜାଗା ବାବଦରେ କି ରାସ୍ତା ଆପଣ ଜାଣିପାରୁଥିବେ। ଏଇ ଯେଉଁ ଘଞ୍ଚ ଜଙ୍ଗଲ ଦେଖୁଛନ୍ତି, ଏଇ ଘଞ୍ଚ ଜଙ୍ଗଲ ଦେଇକି ଆମେ ଆସିଛୁ। ତ ଆପଣ ଏଇ ଘଞ୍ଚ ଜଙ୍ଗଲରେ ବଣା ହେଇଯିବାର ବହୁତ ଚାନ୍ସେସ୍ ଅଛି, ବଟ୍ ଏଇ ଭାଇଙ୍କର ସାହସ ପାଇଁ ଆଉ ସାହାଯ୍ୟ ପାଇଁ ଆଜି ଆମେ ଏଇଭଳି ଗୋଟେ ଘଞ୍ଚ ଜଙ୍ଗଲ ଭିତରେ, ଏଇ ଦୁର୍ଗମ ଭଳି ଜାଗାରେ, ଏଇଭଳି ଗୋଟେ ମାନେ କେହି ଦେଖିନଥିବା ଜାଗାକୁ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପ୍ଲୋର କରୁଛି। ଆଉ ଏତେ ବଢ଼ିଆ ସୁନ୍ଦର ୱାଟରଫଲ୍କୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପ୍ଲୋର କରୁଛୁ। ପାହାଡ଼ ଟପ୍ରେ ଆପେଲ ଆଉ କଦଳୀ ଖାଉଛନ୍ତି ଦେଖନ୍ତୁ। ପାହାଡ଼ ଟପ୍ରେ ଅଛୁ ଆଉ ତାର ପାଣିଟା ହେଉଛି ଏଇଠି ଯାଉଛି ଦେଖନ୍ତୁ।
ଆଉ ପୃଥିବୀର କୌଣସି ବ୍ୟକ୍ତି ଏଇ ୱାଟରଫଲ୍କୁ କେବେ ବି ଆସିନାହାନ୍ତି। ଆଉ ପ୍ରଥମ ଥର ପାଇଁ ଆମେ ୟାକୁ ଏକ୍ସପ୍ଲୋର କଲୁ। ଆଉ ଆମ ମନରେ ଗୋଟେ ଗର୍ବ ଆସୁଛି ଆଉ ବହୁତ ଆନନ୍ଦ ଗୋଟେ ଯେ ଏମିତି ୱାଟରଫଲ୍କୁ ପ୍ରାୟ ସମସ୍ତେ 1 କିଲୋମିଟର ଦୂରରୁ ଦେଖିଛନ୍ତି, ବଟ୍ ଏଇ ୱାଟରଫଲ୍କୁ ପାଖରେ ପହଞ୍ଚିବା ପାଇଁ କାହାରି ସାହସ ନଥିଲା କି ପ୍ରଥମ ଥର ପାଇଁ ଆମେ ବହୁତ ପରିଶ୍ରମ କରିକି, ଜୀବନକୁ ପାଣି ଛଡ଼େଇକି ଏଇଭଳି ୱାଟରଫଲ୍କୁ ଆମେ ଆସିଛୁ। ଆଉ ବର୍ତ୍ତମାନ ମୁଁ ପାହାଡ଼ର ପୁରା ଟପ୍ରେ ଅଛି ପାଖା। ଦେଖୁଛନ୍ତି, ଏଇ ରାସ୍ତାଟା ଯେଉଁ ଅଛି, ଏଇ ରାସ୍ତାଟା ହେଉଛି କାଞ୍ଜିପାଣି ଘାଟିଟା। ଦେଖନ୍ତୁ, ପିଲାମାନେ ଦେଖନ୍ତୁ କେତେ ପରିଶ୍ରମ କରିଛନ୍ତି ଏଇ ୱାଟରଫଲ୍କୁ ଯିବା ପାଇଁ। ଆଉ ବର୍ତ୍ତମାନ ଆମେ ତଳେ ଥିବା ୱାଟରଫଲ୍କୁ ବି ଯାଉଛନ୍ତି ପିଲାମାନେ, କାରଣ ସେମାନେ ସେମାନଙ୍କର କିଛି ପ୍ୟାଣ୍ଟ ସାର୍ଟ ଆଉ ଜୋତା ଫୋତା ସବୁ ଛାଡ଼ି ଦେଇଛନ୍ତି। ଆପଣ ଦେଖନ୍ତୁ, ଏତିକି ପରିଶ୍ରମ ପରେ ଆମେ ଏତେ ସୁନ୍ଦର ୱାଟରଫଲ୍କୁ ଆସିଛୁ।
You took my heart from me, now you're everywhere I see. Set me free, let me fly, let me find new kinds of highs. We're just wasting here, waiting for another year. We both know the score, we've been here once before.
Total photo ଉଠେଇନି ବାଳ ଇଏ ଉଠେଇ ପଇଲା ଲୋକ। ଏଇଟା କ୍ଲିୟର ଆସିବ ଏଇଠି।
ଗୁଡ଼ାକୁ ମିଶ।
ବର୍ତ୍ତମାନ ବିରିୟାନୀ ମାଡ଼ ଚାଲିଛି। କାହାକୁ ଆଉ ଫୁର୍ସତ ନାହିଁ। ସମୟ ବର୍ତ୍ତମାନ 4ଟା ଆଉ ପେଟରେ ପୁରା ଘୋଡ଼ା ଦୌଡ଼ୁଛି, ତେଣୁ କେହି କିଛି କଥା ନ ହେଇକି ବିରିୟାନୀଟା ମଜା ନେଉଛନ୍ତି।
ଭଲ ଅଛି ନା ବିରିୟାନୀ?
ଭାଇ, ଭଲ ନାହିଁ।
ଷ୍ଟାର୍ଟ କରିଦେଇଛି, ଷ୍ଟାର୍ଟ କରିଦେଇଛି, ଏଡ଼ିଟିଂ କରିବ ହେଲା। ଷ୍ଟାର୍ଟ କରିଦେଇଛି, ହଁ।
କଲୁ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ
ଲାଇକ୍,
ସବସ୍କ୍ରାଇବ୍ କରନ୍ତୁ,
ସେୟାର କରିବାକୁ ଜମାରୁ ଭୁଲନ୍ତୁନି, ଯାହାଫଳରେ କି ଆମକୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ।
ସେୟାର କରନ୍ତୁ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଚାରିଗାଡ଼ ବ୍ଲଗ।
Good bye.